ଶଙ୍ଖ ଭବନରେ କମ୍ପନ, ନବୀନ ନିବାସରେ ଚିନ୍ତା। ବିଜେଡ଼ିରୁ ପୁଣି ଖସିଲା ଆଉ ଏକ ବଡ଼ ୱିକେଟ୍। ଗୋଟିଏ ପଟେ ଦଳର ଗୋଟିଏ ଗୋଷ୍ଠୀ ଚିତ୍କାର କରୁଛନ୍ତି ପାଣ୍ଡିଆନ ଫେରିଆସ, ଆଉ ଅନ୍ୟପଟେ ଦଳର ପୁରୁଖା ନେତା କହୁଛନ୍ତି ବିଜେଡ଼ି ବାଏ ବାଏ। ହଁ ଦର୍ଶକ ବନ୍ଧୁ, ରାଜ୍ୟସଭା ସାଂସଦ ତଥା କଟକ ଜଗତସିଂହପୁରର ଟାଣୁଆ ନେତା ଦେବାଶିଷ ସାମନ୍ତରାୟ ଆଜି ଉଭୟ ଦଳ ଏବଂ ସାଂସଦ ପଦରୁ ସିଧାସଳଖ ଇସ୍ତଫା ଦେଇଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେଡ଼ି କ୍ଷମତାରୁ ହଟିବା ପରେ ଏହା ହେଉଛି ତୃତୀୟ ବଡ଼ ରାଜ୍ୟସଭା ଝଟକା। ମମତା ମହନ୍ତ ଏବଂ ସୁଜିତ କୁମାରଙ୍କ ପରେ ଏବେ ଦେବାଶିଷ ସାମନ୍ତରାୟ ମଧ୍ୟ ଶଙ୍ଖ ଦଳ ଛାଡ଼ିଛନ୍ତି। ନବୀନ ପଟ୍ଟନାୟକଙ୍କୁ ପଠାଇଥିବା ଚିଠିରେ ଦେବାଶିଷ ନିଜର ସବୁ କ୍ଷୋଭ ଓ ଅସନ୍ତୋଷ ଅଜାଡ଼ି ଦେଇଛନ୍ତି। ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଦଳରେ ମୋତେ ଯୋଜନାବଦ୍ଧ ଭାବେ ନ୍ୟୁନ କରାଯାଇଛି, ଅପମାନିତ ଓ କୋଣଠେସା କରାଯାଇଛି। ବିଜେଡ଼ିରେ ମୋ ସେବାର ଆଉ କୌଣସି ଆବଶ୍ୟକତା ନାହିଁ। 2024 ଏପ୍ରିଲରେ ରାଜ୍ୟସଭାକୁ ଯାଇଥିବା ଦେବାଶିଷଙ୍କ କାର୍ଯ୍ୟକାଳ 2030 ପର୍ଯ୍ୟନ୍ତ ଥିଲା। ହେଲେ 4 ବର୍ଷ ପୂର୍ବରୁ ସେ ସାଂସଦ ପଦକୁ ଲାତ ମାରି ଚାଲିଆସିଲେ। କାରଣ ସେହି ଗୋଟିଏ ଚେହେରା, ଭିକେ ପାଣ୍ଡିଆନ। ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଦେବାଶିଷଙ୍କ ଏହି ଇସ୍ତଫା ହେଉଛି ପାଣ୍ଡିଆନ ଫେରିଆସ କ୍ୟାମ୍ପେନ୍ର ସବୁଠାରୁ ବଡ଼ ସାଇଡ୍ ଇଫେକ୍ଟ। ବିଜେଡ଼ି ଭିତରେ ପାଣ୍ଡିଆନଙ୍କୁ ପୁଣି ସକ୍ରିୟ କରିବା ପାଇଁ ଯେଉଁ ରଣନୀତି ଚାଲିଛି, ତାହାକୁ ପୁରୁଖା ନେତାମାନେ ଆଦୌ ସହ୍ୟ କରିପାରୁନାହାନ୍ତି। ଏହି ନିଆଁରେ ଘିଅ ଢାଳିଛନ୍ତି ବିଜେଡ଼ିର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ସିଧାସଳଖ କହିଛନ୍ତି, ଫେରିଆସ ସନ୍ନ୍ୟାସୀ ପ୍ରଚାର ନ କରି ଯଦି ଫେରିଆସ ପୁରୁଖା କ୍ୟାମ୍ପେନ୍ ହେଉଥାନ୍ତା, ତେବେ ଆଜି ବିଜେଡ଼ିର ଏଭଳି ଦଶା ହୋଇନଥାନ୍ତା। ଦେବାଶିଷଙ୍କ ପଳାୟନ ଯୋଗୁଁ ରାଜ୍ୟସଭାରେ ବିଜେଡ଼ି ଏକଦମ ଦୁର୍ବଳ ହୋଇପଡ଼ିଛି। କେବେ ସମଗ୍ର ଓଡ଼ିଶାର ରାଜ୍ୟସଭା ସିଟ୍କୁ କବ୍ଜା କରିଥିବା ବିଜେଡ଼ି ଏବେ ମାତ୍ର 5 ଜଣ ସାଂସଦରେ ସୀମିତ। ସେପଟେ ବିଜେପି ଏହି ସ୍ଥିତିର ପୂରା ଫାଇଦା ଉଠାଉଛି। ତେବେ ଦେବାଶିଷଙ୍କ ଏହି ଏକ୍ଜିଟ୍କୁ ନେଇ ବିଜେଡ଼ି ଶିବିର ମଧ୍ୟ ପୂରା ଚୁପ୍ ବସିନାହିଁ। ବିଜେଡ଼ିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ପାଲଟା ବାଣ ମାରି କହିଛନ୍ତି, ସେ ନିଜର ବ୍ୟବସାୟିକ ସ୍ୱାର୍ଥ ରକ୍ଷା ପାଇଁ ଦଳ ଛାଡ଼ିଛନ୍ତି। ବିଜେଡ଼ି କ୍ଷମତାରେ ଥିବାବେଳେ ସବୁ ସୁବିଧା ନେଲେ, ଆଉ ଦଳ ବିରୋଧୀ ଦଳରେ ବସିବା ମାତ୍ରେ ଧୋକା ଦେଇ ଚାଲିଗଲେ। ତାଙ୍କ ଯିବା ଦ୍ୱାରା ବିଜେଡ଼ିକୁ କୌଣସି ଫରକ ପଡ଼ିବ ନାହିଁ। ତେବେ ଫରକ ପଡ଼ିବ କି ନାହିଁ, ତାହା ତ ସମୟ କହିବ। ତେବେ ଗୋଟିଏ କଥା ସ୍ପଷ୍ଟ, ବିଜେଡ଼ି ଭିତରେ ଜଳୁଥିବା ଅସନ୍ତୋଷର ନିଆଁ ଏବେ ବି ଲିଭି ନାହିଁ। ପାଣ୍ଡିଆନଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଆଗକୁ ବିଜେଡ଼ିରୁ ଆଉ କେତେ ୱିକେଟ୍ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଓଡ଼ିଶା ରାଜନୀତିର ଏମିତି ତାଜା ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଡ଼ିଶା ଟ୍ରୁଥ୍। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।